ବହିଟିର ନାମ ଜ୍ୟୋତିଷ ସାର ସଂଗ୍ରହ। ଏହି ବହିଟିର ଲେଖକଗଣ ହେଉଛନ୍ତି ଅନାମ ଚନ୍ଦ୍ର ସାହୁ, ଡକ୍ଟର ଶିବକାନ୍ତ ମିଶ୍ର, ଡକ୍ଟର ଶୁଭସ୍ମିତା ମିଶ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ। ଏହି ଜ୍ୟୋତିଷ ସାର ସଂଗ୍ରହ ପୁସ୍ତକଟିର ଦ୍ୱିତୀୟ ସଂସ୍କରଣ 2014 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଜ୍ୟୋତିଷ ସାର ସଂଗ୍ରହ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ଏକବିଂଶ ଶତାବ୍ଦୀର ଜଗତୀକରଣ, ଉଦାରୀକରଣ, ନିଜୀକରଣର ପ୍ରଚେଷ୍ଟା ବିତ୍ତୀୟ ଉନ୍ନତିର ଯଥାର୍ଥ ପଥର ପରିମାପକ ଅଟେ। ଲଗ୍ନ ସ୍ଥାନରେ କେନ୍ଦ୍ର ଓ କୋଣର ସମନ୍ୱୟ ଘଟିଛି। ତେଣୁ ଲଗ୍ନ ସ୍ଥାନାଧିପ ଯୋଗକାରକ ତଥା ଲକ୍ଷ୍ମୀ ପ୍ରାପ୍ତିର ସ୍ଥାନ ଅଟେ। ଲଗ୍ନ ରାଶି ଜନ୍ମସ୍ଥାନର ପୂର୍ବ ଦିଗରେ ଉଦୟ ହେଉଥିବା ରାଶି ଅଟେ। 12ଟି ରାଶି ଦିନକୁ ଥରେ କ୍ରମରେ ଉଦୟ ହୋଇଥାନ୍ତି। ଲଗ୍ନ ସ୍ଥାନରୁ ଗ୍ରହ, ଭାବ, ନକ୍ଷତ୍ର ଆଦିମାନଙ୍କ ମଧ୍ୟରେ ଘଟୁଥିବା ପରସ୍ପର ସମ୍ବନ୍ଧରୁ ଯୋଗର ସୃଷ୍ଟି। ଏହି ସୁଯୋଗ ଓ ଦୁର୍ଯୋଗ ହିଁ ମନୁଷ୍ୟର ଭବିଷ୍ୟତ ଫଳର ସୂଚନା ପ୍ରଦାନ କରିଥାନ୍ତି। ସବୁଠାରୁ ପ୍ରମୁଖ କଥା ହେଉଛି ବର୍ତ୍ତମାନ ସମୟର ସଦୁପଯୋଗ। ସମୟ ହିଁ ଭଗବାନ। Time is money, time is God. ପୁସ୍ତକରେ ବର୍ଣ୍ଣିତ ଲଗ୍ନ ଅନୁଯାୟୀ ବିଭିନ୍ନ ଯୋଗ ଓ ତଦନୁରୂପ ଫଳର ଘୋଷଣା କରାଯାଇଛି। ସମୟ ପୂର୍ବରୁ ଆମ ମଧ୍ୟରେ ଥିବା ଦୋଷ ତ୍ରୁଟିକୁ ଦେଖି ସଂଶୋଧିତ ହେବା ସହିତ ଆଗକୁ ଆସୁଥିବା ଉଜ୍ଜଳ ଭବିଷ୍ୟତ ସମ୍ବନ୍ଧେ ସୂଚନା ଅନୁଯାୟୀ କର୍ମତତ୍ପରତା ପ୍ରକାଶ କରି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିଲେ ଆମ ଜୀବନର ଚଲାପଥ ସଦା କୁସୁମିତ ହେବ। କାରଣ ଲକ୍ ଏକ୍ସ ଇଫୋର୍ଟ ଡେଷ୍ଟିନି, ଭାଗ୍ୟ ଇଣ୍ଟୁ ଚେଷ୍ଟା is equal two ଭବିଷ୍ୟତ ଫଳ। କାରଣ luck into effort is equal to destiny, ଭାଗ୍ୟ ଗୁଣନ ଚେଷ୍ଟା ସମାନ ଭବିଷ୍ୟତ ଫଳ। ପ୍ରାରବ୍ଧ। ତେଣୁ ଆମର ଦୈନନ୍ଦିନ ଜୀବନରେ ଚେଷ୍ଟା ହିଁ ଆମ ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ତେଣୁ ସମୟ ପୂର୍ବରୁ ସଚେତନ ହେବାର ନିର୍ଦ୍ଦିଷ୍ଟ ସୂଚନା ଏହି ପୁସ୍ତକର ବିଭିନ୍ନ ଲଗ୍ନ ମାଧ୍ୟମରେ ପ୍ରଦାନ କରାଯାଇଛି। ଲଗ୍ନ ସ୍ଥାନରୁ ନାମ, ଯଶ, ଧନ ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଲୋଚନା କରାଯାଏ। ଆୟଠାରୁ ବ୍ୟୟ କମ୍ ନହେଲେ ଗୁଣର ବିକାଶ ଅସମ୍ଭବ। ସାଂସାରିକ ଜୀବନର ଗତିଶୀଳତାରେ ଧନର ଆବଶ୍ୟକତା ଅପରିହାର୍ଯ୍ୟ। ଏହି ଧନ ଏବଂ ଐଶ୍ୱର୍ଯ୍ୟ ତଥା ସାମାଜିକ ପ୍ରତିପତ୍ତି ସମ୍ବନ୍ଧେ ପୁସ୍ତକର ପୃଷ୍ଠାରେ ବିଭିନ୍ନ ଲଗ୍ନ ଅନୁଯାୟୀ ଆଲୋଚନା କରାଯାଇଛି। ବିଭିନ୍ନ ରାଜଯୋଗ ଆଲୋଚନା ସମୟେ ସେଥିରେ ନିହିତ ଥିବା ତାତ୍ତ୍ୱିକ, ବୈଜ୍ଞାନିକ, ସାମାଜିକ କାରଣର ସମନ୍ୱୟ ସମ୍ବନ୍ଧେ ବର୍ଣ୍ଣନା କରାଯାଇ ପାଠକଙ୍କ ହୃଦୟଙ୍ଗମ ହେବା ପାଇଁ ଚେଷ୍ଟା କରାଯାଇଛି। ଜ୍ୟୋତିଷ ଶାସ୍ତ୍ରୀୟ ବିଚାରଧାରାରେ ଲଗ୍ନର ପ୍ରାଧାନ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶୁଭ ମୁହୂର୍ତ୍ତରେ ଯଜ୍ଞାଦି ଧର୍ମାନୁଷ୍ଠାନର ଆବଶ୍ୟକତା ଉପଲବ୍ଧି କରାଯାଇ ମୁନି ଋଷିଗଣ ଜ୍ୟୋତିଷ ଶାସ୍ତ୍ର ସୃଷ୍ଟି କରିଥିଲେ। କାଳକ୍ରମେ ଧନ ସମ୍ପଦର ଆବଶ୍ୟକତା ଲୌକିକ ସୃଷ୍ଟିର ଅପରିହାର୍ଯ୍ୟ ଅଙ୍ଗ ହେବାରୁ ଲଗ୍ନର ଭୂମିକା ଗୁରୁତ୍ୱ ଲାଭ କରିଥିଲା। ମୁହୂର୍ତ୍ତ ବିଚାରରେ ପାଞ୍ଚ ଅଙ୍ଗ ଯଥା ତିଥି, ବାର, ଯୋଗ, ନକ୍ଷତ୍ର ଓ କରଣର ଆବଶ୍ୟକତା ରହିଥାଏ। ବିଶ୍ୱର ପ୍ରଥମ ମହାକାବ୍ୟ ବାଲ୍ମୀକି ରାମାୟଣ ଅଟେ। ଏହି କାବ୍ୟରେ ରାମଚନ୍ଦ୍ରଙ୍କର ଜାତକର ବର୍ଣ୍ଣନା ରହିଅଛି। ନିଶ୍ଚିନ୍ତ ଭାବରେ ଜାତକର ତିଆରି ପୂର୍ବରୁ ପାଞ୍ଜିର ଆବଶ୍ୟକତା ରହିଛି। ପାଞ୍ଜିର ତିଆରି ପୂର୍ବରୁ ଜ୍ୟୋତିର୍ବିଜ୍ଞାନର ସମସ୍ତ ଗାଣିତିକ ହିସାବର ଆବଶ୍ୟକତା ରହିଛି। ଏହି କ୍ଷେତ୍ରରେ ଭାରତୀୟ ମୁନିଋଷିଗଣଙ୍କ ପ୍ରାଧାନ୍ୟ ଓ ଜ୍ଞାନକୁ ସମଗ୍ର ବିଶ୍ୱ ଅଭିବାଦନ କରିଥାଏ। ସୁନର ବ୍ୟବହାର ଭାରତୀୟ ଜ୍ଞାନୀମାନଙ୍କ ଦ୍ୱାରା ସେହି ସମୟରୁ ବିଶ୍ୱକୁ ପ୍ରଦାନ କରାଯାଇଛି। ଲଗ୍ନରେ ଉଭୟ କେନ୍ଦ୍ର ଓ କୋଣର ସମାରୋହ ଘଟିଥାଏ। କେନ୍ଦ୍ର ସ୍ଥାନକୁ ବିଷ୍ଣୁ ସ୍ଥାନ କୁହାଯାଏ ତଥା ତ୍ରିକୋଣ ସ୍ଥାନ ଲକ୍ଷ୍ମୀଙ୍କ ସ୍ଥାନ ଅଟେ। ତ୍ରିକୋଣ ସ୍ଥାନରୁ ଯୋଜନାର ରୂପରେଖ ତଥା କେନ୍ଦ୍ର ସ୍ଥାନରୁ ଯୋଜନାର କାର୍ଯ୍ୟକାରିତା ସମ୍ବନ୍ଧରେ ପର୍ଯ୍ୟାଲୋଚନା କରାଯାଏ।
ଜ୍ୟୋତିଷ ଶାସ୍ତ୍ରରେ ଲଗ୍ନ ବିଭିନ୍ନ ଫଳାଫଳ ନିର୍ଣ୍ଣୟର ଭୂମିକା ଗ୍ରହଣ କରିଥାଏ। ବିଷ୍ଣୁ ଓ ଲକ୍ଷ୍ମୀ ଯେଉଁଠାରେ ଏକତ୍ର ସ୍ଥିତ, ସେହି ସ୍ଥାନ ବୈକୁଣ୍ଠପୁର ଅଟେ। ବୈକୁଣ୍ଠରେ ଧନ ସମ୍ପଦ ତଥା ସୁଖ ଶାନ୍ତି ବିରାଜମାନ କରିଥାଏ। ଏହା ଥିଲା ଏହି ଜ୍ୟୋତିଷ ସାର ସଂଗ୍ରହ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.